କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢୀପଦର ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ପିଇଓ ମନଇଚ୍ଛା କାର୍ଯ୍ୟ କରିବା ସହ ଲୋକଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ତାଙ୍କୁ ବଦଳି ଦାବିରେ ଗ୍ରାମ ପଞ୍ଚାୟତରେ ତାଲା ପକାଇଛନ୍ତି ପଞ୍ଚାୟତବାସୀ। ଗ୍ରାମବାସୀ ଆଜି ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଲା ପକାଇ ଧାରଣା ଦେଇଥିଲେ ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ତାଲା ଖୋଲିବେନି ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏ ହଉଛେ ମୋର ଉପରେ କେହି ନାହିଁ ବୋଲେ ଆମର ସରପଞ୍ଚଙ୍କର କଥା ବି ଶୁଣବାର ନାହିଁ। ସରପଞ୍ଚ ବି ଆମର ଲୋକ ନାହିଁ କି ସେ ବି ଆମର ଲୋକ ନାହିଁ ଆଜ୍ଞା, ଆମେ ସତ କଥା କହୁଛୁ। ସେ ବହୁତ ଦୁର୍ନୀତି କରୁଛି, ତାହାକେ ଆମେ ବଦଲି କରବା ଲାଗି ଆପଣଙ୍କୁ ଆମେ କରିଥିଲୁ, ଆମର ଜିଲ୍ଲା ଚେୟାରମ୍ୟାନ୍କେ ଜଣେଇଥିଲୁ, ସପ୍ତାହ ଭିତରେ ଯଦି ନ ବଦଲି କରବ ତାଲା ପକାବା। ଆଜି ସେ ତାଲା ଆମେ ପକାବାର ଲାଗି ମୁଁ ବର୍ତ୍ତମାନ ରାଷ୍ଟ୍ର ତଣ୍ଡିଆ ମୁଇଁ କହୁଛି।
ଗ୍ରାମ ସଭାରେ, ପଲ୍ଲୀ ସଭାରେ ମନ ଇଚ୍ଛା ଲାଞ୍ଚ ନେଇକିରି ସେ ସମସ୍ତଙ୍କର କାମ କରୁଛନ୍ତି। ଯିଏ ଧନୀ ହେଇଛେ, ଯିଏ ଘର ପାଇବାର ଯୋଗ୍ୟ ସେ ପାଉନାହାନ୍ତି, ଗରିବ ଦୁଃଖୀ ପାଉନାହାନ୍ତି, କେବଳ ଧନୀ ଗୋଷ୍ଠୀର ଲୋକ ଇନ୍ଦିରା ଆବାସ ପାଉଛନ୍ତି।